ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବୁଧଙ୍କ ଚଳନ ମିଥୁନ ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମେ ମାସ 26 ତାରିଖ ଦିନ ବୁଧଙ୍କ ଚଳନ ତାଙ୍କ ସ୍ୱରାଶି ମିଥୁନ ରାଶିକୁ ରହିବ ଏବଂ ବୁଧ ଜୁନ ମାସ 3 ତାରିଖ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ। ତତ୍ପରେ ବକ୍ରି ଅବସ୍ଥାରେ ସେ ବୃଷ ରାଶିରେ ସଞ୍ଚରଣ ଆରମ୍ଭ କରିବେ। ମଙ୍ଗଳଙ୍କ ସହିତ ବୁଧ ଯୋଗ ହେବେ। ମଙ୍ଗଳଙ୍କର ପରମ ଶତ୍ରୁ ହେଉଛି ବୁଧ। ତେଣୁ ଏ ଯୋଗ ସେତେ ଶୁଭ ଫଳ ଗୁଡ଼ିକ ଅନେକ ସମୟରେ ଦେଇନଥାଏ, କିନ୍ତୁ କ୍ୟାରିୟର କ୍ଷେତ୍ରରେ ଅନେକ ସଫଳତା ଗୁଡ଼ିକ ଦେଇଥାଏ। ବିଶେଷ କରି IT sector, engineering ଇତ୍ୟାଦି ଶିକ୍ଷା କ୍ଷେତ୍ରରେ ଏ ଯୋଗ ଗୁଡ଼ିକ ବହୁଳ ସଫଳତା ଗୁଡ଼ିକ ଦେଇଥାଏ, କିନ୍ତୁ ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଆଣିଥାଏ ଯଦି ଏ ଯୋଗ ଆପଣଙ୍କର ସପ୍ତମ କିମ୍ବା ଅଷ୍ଟମ ସ୍ଥାନରେ ରହିଥାଏ। ବିଶେଷ କରି ଏହା ମତଭେଦ ଅନେକ ସମୟରେ ସୃଷ୍ଟି କରିଥାଏ କିମ୍ବା ଦ୍ୱିତୀୟ ମ୍ୟାରେଜ ଦେବାର ସମ୍ଭାବନା ଗୁଡ଼ିକ ମଧ୍ୟ ବଢ଼ାଇଥାଏ, କାରଣ ମଙ୍ଗଳଙ୍କର ପ୍ରଭାବରେ ବୁଧ ପ୍ରାୟତଃ ଅନେକ ସମୟରେ ଖରାପ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ମଙ୍ଗଳ ବୁଧଙ୍କର ଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଥାଏ, ଆପଣ ଅନେକ ସମୟରେ କନଫ୍ୟୁଜ୍ ହୁଅନ୍ତି, କ'ଣ କରିବି ନ କରିବି, କାରଣ ଆପଣ ସବୁ ଜାଣିଥିବେ କିନ୍ତୁ ପରୀକ୍ଷାରେ ବେଳେବେଳେ ଭୁଲ କରିଦିଅନ୍ତି। ଯଦି ଆପଣଙ୍କର ଜନ୍ମଜାତକରେ ବୁଧ ଖରାପରେ ରହିଥାଏ, ତାହେଲେ ବିଭିନ୍ନ କାର୍ଯ୍ୟରୁ ସହଜରେ ସଫଳତା ଗୁଡ଼ିକ ମିଳିନଥାଏ, କାରଣ ପ୍ରତ୍ୟେକ କାର୍ଯ୍ୟରେ ବୁଦ୍ଧି ଖଟାଇବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତି ହୁଏତ ପାଠ ପଢ଼ିନଥାଏ, କିନ୍ତୁ ତା ପାଖରେ ଯଦି ବୁଦ୍ଧି ଭଲ ଥାଏ, ସେ ସହଜରେ ସଫଳତା ଗୁଡ଼ିକ ପାଇଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ବୁଧ ଅଶୁଭରେ ରହିଥାଏ, ତାହେଲେ ଶ୍ରୀ ଗଣେଶଙ୍କର ଉପାସନା ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ କିମ୍ବା ଶାଳଗ୍ରାମରେ ଆପଣ ପ୍ରତ୍ୟେକ ବୁଧବାର ଦିନ ତୁଳସୀ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ରନାମ ଟିକେ ପାଠ କରନ୍ତୁ, ମା ଦୁର୍ଗାଙ୍କର ଉପାସନା କରନ୍ତୁ, କିନ୍ନରମାନଙ୍କୁ ପ୍ରତି ବୁଧବାର ଦିନ କିଛି ସାହାଯ୍ୟ ସହଯୋଗ କରନ୍ତୁ। ସବୁଜ ରଙ୍ଗର ପନିପରିବା ବିଶେଷ କରି ଗ୍ରହ ବିପ୍ର କିମ୍ବା ଗରିବ ଅସହାୟ ଲୋକଙ୍କୁ ବୁଧବାର ଦିନ ଦାନ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। କାନ ସଫା ପ୍ରତ୍ୟେକ ଦିନ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ ଗୁଡ଼ିକ କିପରି ରହିବ ସେ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଏହି ସମୟରେ କନଫ୍ୟୁଜ୍ ହୋଇ କୌଣସି କାର୍ଯ୍ୟ ଗୁଡ଼ିକ କରନ୍ତୁ ନାହିଁ। ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ଏହି ସମୟରେ ସମାନ ରହିବ। ସାନ ଭାଇ ଭଉଣୀକୁ ନେଇ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିବ। ଛାତ୍ରଛାତ୍ରୀମାନେ ଯଦି ଆପଣଙ୍କର ପରୀକ୍ଷା ରହିଛି, ଓଭର କନଫିଡେନ୍ସ ଠାରୁ ଦୂରେଇ ରହି ଲେଖାଲେଖି କାର୍ଯ୍ୟ ଗୁଡ଼ିକ କରିବା ଆବଶ୍ୟକ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ଯେଉଁମାନେ ଘରେ ବସି ଇଣ୍ଟରନେଟ୍ରେ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ରହିବ। ଛୋଟ ଛୋଟ ସ୍ଥାନକୁ ଯାତ୍ରା ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି। ଯାତ୍ରାରେ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଅଯଥାରେ ଅପବ୍ୟୟ ଠାରୁ ଦୂରେଇ ରହିବା ଆବଶ୍ୟକ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ବୁଧ ପ୍ରଦାନ କରିବ। ବିଶେଷ କରି ବାଣୀ କ୍ଷେତ୍ରରେ କିଛି ସୁଧାର ଆସିବ। ବେଳେବେଳେ ଆପଣ ଅନ୍ୟମାନଙ୍କୁ କଟୁ ଭାଷା ଏହି ସମୟରେ ପ୍ରୟୋଗ କରୁଥିଲେ, କିନ୍ତୁ ସେଥିରେ ଅନେକ ସୁଧାର ଏହି ସମୟରେ ଆସିବ। ଉତ୍ତମ ଖାଦ୍ୟପେୟ ପ୍ରାୟତଃ ଏହି ସମୟରେ ରହିବ। ଆତ୍ମୀୟ ସ୍ୱଜନଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଧନ ଆସିବ, କିନ୍ତୁ ଧନ ସଞ୍ଚୟ କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସଫଳତାର ସମୟ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଭଦ୍ର ନାମକ ରାଜଯୋଗ ରହିବ। ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆସିବ, କିନ୍ତୁ ମଙ୍ଗଳ ବୁଧଙ୍କର ଯୋଗ ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ସୃଷ୍ଟି କରିବେ। ତେଣୁ ଯଦି ବିବାହିତ ଆପଣ ରହିଛନ୍ତି, ଜୀବନସାଥୀଙ୍କ ସହିତ ଭଲ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଏହି ସମୟରେ ରଖିବା ଉଚିତ ଏବଂ କୌଣସି କନଫ୍ୟୁଜ୍ ହେଇ ଏହି ସମୟରେ କାର୍ଯ୍ୟଗୁଡ଼ିକ କରନ୍ତୁ ନାହିଁ। ବ୍ୟବସାୟରେ କିଛି ସ୍ଥିରତା ଆସିବାର ସମ୍ଭାବନା ରହିଛି, କିନ୍ତୁ ଧନ କ୍ଷେତ୍ରରେ ସେତେ ବଡ଼ ଧରଣର ସଫଳତା ଆପଣଙ୍କୁ ହୁଏତ ଏହି ସମୟରେ ମିଳିନପାରେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କନଫ୍ୟୁଜ୍ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଅଯଥାରେ କାହା ସହିତ ଚୁଗୁଲିଆମି ଇତ୍ୟାଦି ଏହି ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଏ ସମୟଟି ବୈଦେଶିକ କାର୍ଯ୍ୟକ୍ଷେତ୍ରରୁ ସଫଳତା ଗୁଡ଼ିକ ଆଣିଦେବ। ଘରୋଇ ଖର୍ଚ୍ଚ ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି କିମ୍ବା କୌଣସି ବଡ଼ ଧରଣର ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ରହିଛି। ରୋଜଗାର ପ୍ରାୟତଃ ଏହି ସମୟରେ ଆପଣଙ୍କର ଠିକ୍ଠାକ୍ ରହିଲେ ମଧ୍ୟ ପ୍ରାୟତଃ ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ପାଠପଢ଼ାରେ ଛାତ୍ରଛାତ୍ରୀମାନେ କିଛି ଅବହେଳା ଏହି ସମୟରେ ପ୍ରଦର୍ଶନ କରିବେ। ସ୍ନାୟବିକ ଦୁର୍ବଳତା ବା ଶାରୀରିକ ପୀଡ଼ା କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କ ଚଳନ ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଶାରୀରିକ ପୀଡ଼ାରୁ ଆପଣଙ୍କୁ କିଛି ମୁକ୍ତି ମିଳିବ। ଆର୍ଥିକ କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବ। ନିଜ କାର୍ଯ୍ୟରୁ ଆପଣଙ୍କୁ ସଫଳତା ସହିତ କିଛି ଲାଭ ମିଳିବାର ଯୋଗ ରହିଛି ଏବଂ ବନ୍ଧୁ ଏବଂ ଆତ୍ମୀୟ ସ୍ୱଜନଙ୍କ ଠାରୁ ସାହାଯ୍ୟ ସହଯୋଗ ଏବଂ ଅନେକ ସପୋର୍ଟ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ଯେଉଁମାନେ ଲେଖନୀ, ମିଡ଼ିଆ, ଅଡ଼ିଟ୍, ଆକାଉଣ୍ଟିଂ, ଇଣ୍ଟରନେଟ୍ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଗୁଡ଼ିକ ରହିବ ଏବଂ ଉତ୍ତମ ବନ୍ଧୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟ ଆପଣ ଏହି ସମୟରେ ଆରମ୍ଭ ମଧ୍ୟ କରିପାରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଦ୍ର ନାମକ ରାଜଯୋଗ ଏହି ସମୟରେ ସୃଷ୍ଟି ହେବ, ଯାହାଫଳରେ କର୍ମକ୍ଷେତ୍ରରେ କିଛି ଗୁରୁ ଦାୟିତ୍ୱ ନେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ସମ୍ମାନିତ ହେବାର ଯୋଗ ରହିଛି। ଜନସେବା କାର୍ଯ୍ୟଗୁଡ଼ିକ କରିବେ। ନୂତନ କର୍ମ ଆରମ୍ଭ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ବାକି ପଡ଼ିଥିବା କାର୍ଯ୍ୟଗୁଡ଼ିକ ଏହି ସମୟରେ ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। ଆପଣଙ୍କ ପାଇଁ ଏ ସମୟଟି ଏ ବୁଧଙ୍କ ଚଳନ ଭଲ ଫଳ ପ୍ରଦାନ କରିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଯାତ୍ରା ଅଧିକ ରହିବ, ଖର୍ଚ୍ଚ କିଛି ବଢ଼ିବ। ଧାର୍ମିକ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ସଫଳତା ସତ୍ତ୍ୱେ ବାଧା ପ୍ରତିବନ୍ଧକ କିଛି ଲାଗି ରହିବାର ଯୋଗ ରହିଛି। କୌଣସି କ୍ୟାରିୟରରେ ଆପଣ ପରିବର୍ତ୍ତନ ଇତ୍ୟାଦି କରିବାର ଯୋଗ ରହିଛି ଏବଂ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ପିତାଙ୍କ ସହିତ ଉତ୍ତମ ସମ୍ପର୍କ ଏହି ସମୟରେ ଆପଣ ସ୍ଥାପନ କରନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ଏହି ସମୟରେ ନେବା ଉଚିତ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଆକସ୍ମିକ ରୋଜଗାର ଗୁଡ଼ିକ ବଢ଼ିବ। ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, କିନ୍ତୁ ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ମିଶ୍ରିତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏହି ସମୟରେ ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଏହି ସମୟରେ ବଢ଼ିବାର ଯୋଗ ରହିଛି। ଉତ୍ତରାଧିକାରୀ ସୂତ୍ରରୁ କିଛି ସମ୍ପତ୍ତି ବା ଧନ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଧାର୍ମିକ ସ୍ଥଳକୁ ଆପଣ ଯାତ୍ରା ଇତ୍ୟାଦି କରିପାରନ୍ତି। ସ୍ୱାସ୍ଥ୍ୟରେ କିଛି ଅବନତି ହେବାର ସମ୍ଭାବନା ରହିଛି। ଦେହ ପାର ଅଧିକ ଯତ୍ନ ନେବା ଉଚିତ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ଏ ସମୟ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ପରିଶ୍ରମ ଅଧିକ ଦରକାର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଧନୁ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଜାଣିବା। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଜୀବନସାଥୀଙ୍କ ସହିତ ମତଭେଦ ଉପୁଜିବାର ସମ୍ଭାବନା ରହିଛି। ସପ୍ତମ ସ୍ଥାନରେ ମଙ୍ଗଳଙ୍କ ସହିତ ବୁଧଙ୍କ ଯୋଗ, ଏଥିରେ ବିଭିନ୍ନ ସମସ୍ୟା ଉପୁଜାଇପାରେ ଏବଂ ଏହି ସମୟରେ ବ୍ୟବସାୟରେ କିଛି ସୁଧାର ଆସିଲେ ମଧ୍ୟ ପାର୍ଟନରସିପ୍ରେ ଦ୍ୱନ୍ଦ୍ୱ ଉପୁଜିପାରେ। ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ଆପଣ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ଚର୍ମ ରୋଗ କିଛି ବୃଦ୍ଧି ହୋଇପାରେ। କିଛି ଗୁପ୍ତ ସମ୍ପର୍କ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ବ୍ୟବସାୟରେ କିଛି ଗୁରୁ ଦାୟିତ୍ୱ ମଧ୍ୟ ଆପଣ ଏହି ସମୟରେ ନେଇପାରନ୍ତି। ଯାତ୍ରା ଅଧିକ ରହିବ, ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାର ସମୟ ରହିବ। ବିଶେଷ କରି କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ପରୀକ୍ଷା ଯଦି ଆପଣଙ୍କର ରହିଛି, ପରୀକ୍ଷା କ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ମାମୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ଦେହ ପାର ଅଧିକ ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଉପୁଜିପାରେ। ଉତ୍ତମ ଖାଦ୍ୟ, ଉତ୍ତମ ପୋଷାକ ଇତ୍ୟାଦି ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଏହି ସମୟରେ ମାନସିକ ଭାବେ ଚାପଗ୍ରସ୍ତ ରହିବେ, କନଫ୍ୟୁଜ୍ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ସନ୍ତାନଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଲଭ୍ ଆଫେୟାର୍ସ ଇତ୍ୟାଦି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ରୋଜଗାର ବଢ଼ିବ। ପାଠପଢ଼ାରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ କିଛି କମି ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। ଭୁଲ ନିଷ୍ପତ୍ତି ଏହି ସମୟରେ ନିଅନ୍ତୁ ନାହିଁ। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ସନ୍ତାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଅଶାନ୍ତି ଯେଉଁ ସବୁ ଲାଗି ରହୁଥିଲା, ତାହା ସାମାନ୍ୟ ଦୂରୀଭୂତ ହେବ ଏବଂ ସେଥିରେ କିଛି ସମାଧାନ ହେବାର ସମ୍ଭାବନା ରହିଛି। ପ୍ରପର୍ଟି ଇତ୍ୟାଦି ଯଦି ଆପଣ କିଣାକିଣି କରୁଛନ୍ତି, ସେଥିରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଯାନବାହନ କ୍ଷେତ୍ରରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବିଜନେସ୍ ଇତ୍ୟାଦି ଆପଣ ଏକ୍ସପାଣ୍ଡ ଏହି ସମୟରେ କରିପାରନ୍ତି ଏବଂ ବିଜନେସ୍ ଟ୍ରିପ୍ରେ କିଛି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ।
ଗୃହ କାର୍ଯ୍ୟରେ ଧୀରେ ଧୀରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ସେଥିପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ବୁଧଙ୍କ ଚଳନକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।